ସାଙ୍ଗମାନେ, ହେଇଗଲା ଆଫ୍ଟରନୁନ୍। ତ ଚାଲନ୍ତୁ ପଚାରିବା ଆଜି ମାମି କ'ଣ ବନଉଛି। ମାମି, ଗୁଡ୍ ଆଫ୍ଟରନୁନ୍, ଗୁଡ୍ ଆଫ୍ଟରନୁନ୍।
ଜୟ ଜଗନ୍ନାଥ ସାଙ୍ଗମାନେ।
ହେଲେ ତୁ ଆଜି ଆମ ସାଙ୍ଗମାନଙ୍କ ପାଇଁ କ'ଣ ରେସିପି ନେଇ ଯାଇଛୁ ମାମି?
ଗୁରୁବାରେ ମୁଁ ଆପଣମାନଙ୍କୁ ଗୋଟେ ରେସିପି ଆଣିଛି, ଯୋଉଟାକି ଭାକୁର ମାଛରେ ଦହି ମାଛ।
ତ ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ମାମି ନେଇକି ଆସିଛି ଦହି ମାଛ।
ଚାଲନ୍ତୁ, ମୁଁ କୋଉ ଟାଇପର କରୁଛି ଆଉ କ'ଣ କ'ଣ ପକଉଛି, ମୁଁ ଆପଣମାନଙ୍କୁ ସେୟାର କରୁଛି।
ତ ଚାଲନ୍ତୁ ଦେଖିବା ଦହି ମାଛରେ ମାମି କ'ଣ କ'ଣ ପକଉଛି।
ଫାଷ୍ଟ ଭାକୁର ମାଛ।
ତ ଫାଷ୍ଟ ସାଙ୍ଗମାନେ, ଏଇଟା ତ ଭାକୁର ମାଛରେ ମାମି କରୁଛି।
ଧୁଆ ଧୁଇ କରିକିରି ହଳଦୀ ପକେଇ ସାରିଣି, ଲୁଣ ବି ଟିକେ ପକେଇ ଦେଉଛି ଆଉ ସ୍ମେଲ୍ ନ ହେବା ପାଇଁ ବି ଲେମ୍ବୁ ଟିକେ ପକେଇ ଦେଇଥିବି। ଆଉ ଗୋଟେ 5 ମିନିଟ୍ 10 ମିନିଟ୍ ପାଇଁ ତାକୁ ଛାଡ଼ିଦେବି।
ତ ଠିକ୍ ଅଛି, ତାପରେ ନେକ୍ସଟ ଯିବା, ଆମେ କ'ଣ ପକଉଛୁ?
ମେନ୍ ଅଛି ତ ଦହି ମାଛ ଆମେ କରିବା। ଦହି ନେବା ଆଗେ। ମେନ୍ ଅଛି ଦହି, ଧଳା ରାଇ, ଯେଉଁଟାକି ଧଳା ସୋରିଷ, କଳା ସୋରିଷ, ଜିରା, ଅଳେଇଚ, ଲବଙ୍ଗ, ଡାଲଚିନି, ଅଦା ରସୁଣ ପେଷ୍ଟ। ଆଉ ରହିଲା ଇଏ ପାଇଁ ପର୍ଜନା ପାଇଁ ପିଆଜ ଆଉ ଟମାଟୋ, ଭେସୁଙ୍ଗା ପତ୍ର। ଆଉ ହେଇସାରିଲା ଉତାରୁ ଆମେ ପକାଇବା ଧନିଆ ପତ୍ର ଆଉ ଲେମ୍ବୁ। ଯଦି ଦହି ଯଦି ଆମେ ପୁରା ଫ୍ରେଶ୍ ଦହି ନେବା ସାଙ୍ଗମାନେ, ପ୍ରକୃତରେ ଦହି ପୁରା ଫ୍ରେଶ୍ ନେବ। ତାପରେ ଯଦି ଆପଣମାନେ ଜିରା ଖାଉଛି ସାଙ୍ଗମାନେ, ଲାଷ୍ଟକୁ ଲେମ୍ବୁ ଟିକେ ଚିପୁଡ଼ି ଦେବେ।
ତ ଚାଲନ୍ତୁ ଦେଖିବା ମାମି ଦହି ମାଛ କେମିତି ବନଉଛି। ପ୍ରୋସେସ୍ ଆମେ ଶୁରୁ କରିବା। ରେଡି ମାମି?
ରେଡି। ମାମା ରେଡି? ଓକେ କହିଦିଏ।
ମାମା ରେଡି। ଏବେ ଆମେ ବନେଇବା ଦହି ମାଛ। ତ ଚାଲନ୍ତୁ। ତ ସାଙ୍ଗମାନେ, ଏଇଟା ମାମି ଯେମିତି କହିଲେ ଆପଣମାନଙ୍କୁ, ଏଇଟା 15ରୁ 20 ମିନିଟ୍ ଆମେ ଛାଡ଼ିଦେବା। ସେତି ଭିତରେ ମାମି କ'ଣ କ'ଣ ରେଡ଼ି କରିଛି ସେଟା ତ ଆପଣମାନେ ଦେଖିଦେଲେ। ଏବେ ଚାଲନ୍ତୁ ଆଗକୁ ପ୍ରୋସେସ୍ ଶୁରୁ କରିବା।
ଆମେ କ'ଣ କରିବା, ଯେଉଁ ଲେମ୍ବୁ ଟିକେ ଗୋଳେଇ ଦେଇଥିଲେ, ଆମେ ତାକୁ ଗୋଳେଇକି ଭାକୁର ମାଛକୁ ରଖିଦେଇଥିବା 10 ମିନିଟ୍ 5 ମିନିଟ୍ ପାଇଁ। ମୁଁ ଲେମ୍ବୁଟା କାହିଁ ପକେଇଲି ସାଙ୍ଗମାନେ ଜାଣିଛନ୍ତି ନା? ଆଇଁଷିଆ ବାସ୍ନାଟା ଆସିବନି। ଧଳା ସୋରିଷ, ଜିରା, ଅଳେଇଚ, ଲବଙ୍ଗ, ଡାଲଚିନି। ତାପରେ ଆମେ ପକେଇଦେବା ପାଣି।
ଏଇଟା ହେବ ଗ୍ରାଇଣ୍ଡିଙ୍ଗ। ତ ସାଙ୍ଗମାନେ, ଆମର ପେଷ୍ଟ ହେଇକି ରେଡ଼ି ହେଇଗଲା ସୋରିଷ ବଟା। ତ ସାଙ୍ଗମାନେ ଦେଖନ୍ତୁ, ପେଷ୍ଟ ହେଇକି ରେଡ଼ି ହେଇଗଲା ଆମର। ଏପଟେ ମାମି ବସେଇ ଦେଇଛି କଢ଼େଇ। ଏବେ କଢ଼େଇ ଟିକେ ଗରମ ହେଉଛି, ତାପରେ ପଡ଼ିବ ଆମର ତେଲ।
ବେଶୀ ପକେଇବେନି, ଟିକେ ପକେଇବେ। ତେଲ ଗରମ ହେଇଗଲା, ଆମେ ପକେଇବା ସୋରିଷ। ତାପରେ ପକେଇବା ଆମେ ଜିରା। ଟିକେ ଫୁଟିବାକୁ ଦେବା, ଯେଉଁଟାକି ସୋରିଷ ଫୁଟି ସାରିଲା ଉତାରୁ ପିଆଜ ତାକୁ ଟିକେ ଲାଲ ହେବାକୁ ଦେବା।
ପିଆଜ ହେଇଗଲା ଆମର ଲାଲ।
ତାପରେ ପକେଇବା ଟମାଟୋ, ତାପରେ ପକେଇବା ମସଲା ପତ୍ର, ତାପରେ ପକେଇବା ଆମେ ସ୍ୱାଦ ଅନୁସାରେ ଲୁଣ। ଟମାଟୋ ଲୁଣଟା କାହିଁ ପକାଉଛନ୍ତି? ଟିକେ ନରମ ହେଇଯିବ।
ଟମାଟୋ।
ତାପରେ ରାଗ ଲଙ୍କାଗୁଣ୍ଡ, ଯେତିକି ଆପଣ ଖାଇବେ। ତାପରେ ଆମେ ପକେଇବା ଚିକେନ୍ ମସଲା। ତାପରେ ଆମେ ପକେଇବା ଅଦା ରସୁଣ ପେଷ୍ଟ। ତାପରେ ଆମେ ଏ ଭିତରେ ଆମେ କ'ଣ କରିବା, ଯେଉଁ ଦହିଟା ରଖିଥିବା, ଆମେ ଏ ମସଲାରେ ଯେଉଁ ପେଷ୍ଟଟା ଆମେ କରିଥିଲେ, ସୋରିଷ ପେଷ୍ଟ, ଆମେ ତାହିଁରେ ପକେଇଦେବା।
ତାପରେ ଭଲସେ ମିକ୍ସ କରିନେବେ। ମାନେ ତେଲ ହେଇଗଲା ଆମର ରେଡ଼ି ଗରମ। ଦେଖନ୍ତୁ, ମାଛ ଟିକେ ହବ ଏବେ ଆମର ସୋଲ ଫ୍ରାଏ।
ପେଷ୍ଟଟା ପକେଇବା, କାହିଁକି ନହେଲେ ଦହିଟା ପଡ଼ିକି ଫାଟିଯିବ।
ଦେଖନ୍ତୁ, ଧୀରେ ଧୀରେ ଆମର ମାଛ ଭଜା ମଧ୍ୟ ହେବାକୁ ରେଡ଼ି ହେଲାଣି। ଭାକୁର ମାଛ।
ଭାକୁର ମାଛର ଟେଷ୍ଟ ଅଲଗା ନା?
ହଁ, ବହୁତ ଭଲ ବାସ୍ନା ବି ହୁଏ ଭାକୁର ମାଛଟା। ମାନେ ଦେଖନ୍ତୁ, ଏଇଟା ଆମେ ଧୀରେ ଧୀରେ ଫୁଟିବାକୁ ଲାଗିଲାଣି।
ଏବେ ପକେଇବା ମାଛ, ଚାଲ।
ଏପଟେ ମାଛ ବି ହେଇଗଲାଣି ଆମର ରେଡ଼ି। ଏବେ ପଡ଼ିବ ମାଛ ଏଥିରେ।
ସାଙ୍ଗମାନେ, ଏଇଟା ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗେ। ଆପଣମାନେ ବି ନିହାତି ଭାବେ ଟ୍ରାଏ କରନ୍ତୁ, ବହୁତ ୟମି ଲାଗେ ନାଇଁ ମାମି?
ହଁ, ବଢ଼ିଆ ଲାଗିବ।
ବଢ଼ିଆ ଲାଗିବ। ଆପଣମାନେ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମମାନେ ତ ଅଲମୋଷ୍ଟ ଖାଇଥାଉଛୁ, ମାମି ବନେଇଥାଉଛି ସାଙ୍ଗମାନେ, ସେଥିପାଇଁ ଆପଣମାନଙ୍କ ସହିତ ଆମେ ଏ ରେସିପିଟା ସେୟାର କଲୁ। ଆଉ କ୍ୟାମେରା ଧରୁଛି ମୁଁ, ଆପଣମାନଙ୍କ ସହିତ ସେୟାର କରିପାରୁନି, ବଟ୍ ବହୁତ ବଢ଼ିଆ, ମାନେ ବଢ଼ିଆ ସ୍ମେଲ୍ ଆସିଲାଣି। ଦେଖନ୍ତୁ, ଅଲମୋଷ୍ଟ ଆମର ଦହି ମାଛ ରେଡ଼ି ହେଇଗଲାଣି। ଏବେ ଟିକେ ଫୁଟା ହେବ ଖାଲି, ତାପରେ ହେଇଯିବ ପୁରା ଫାଇନାଲ ରେଡ଼ି।
ଦହି ମାଛ।
ଦହି ମାଛ।
ତାପରେ ଲାଷ୍ଟକୁ ସାଙ୍ଗମାନେ କ'ଣ ଭୁଲିଗଲି?
କ'ଣ? ମାମିର ଫେଭରେଟ୍।
ଭୁଲିନି ତ ସାଙ୍ଗମାନେ, ଭୁଲିନି।
ବୁନି ବୁନି ଧନିଆ ପତ୍ର।
ଦେଖ।
ଦେଖିଲେ?
ହେଇଗଲା ରିସେଣ୍ଟ, ସରିଲା, ଏବେ ବନ୍ଦ କରିଦେବା।
ଦେଖନ୍ତୁ, ବାସ୍ ଫାଇନାଲ। ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ ହେଇଛି। ୟମି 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 ମାମି।
ଏବେ ଆମର ଦହି ମାଛ
ମସ୍ତ। ହେଇଗଲା ରେଡ଼ି।
ଆପଣମାନେ କମେଣ୍ଟ ଦ୍ୱାରା ମୋତେ କୁହନ୍ତୁ କେମିତି ଲାଗିଲା। ଆପଣମାନେ କରିକି ସିଓର ଖାଆନ୍ତୁ, ବଢ଼ିଆ ଲାଗିବ।
ନିହାତି ଭାବେ। ଦହି ମାଛ ଦେଖନ୍ତୁ, ପାଖରୁ ଦେଖେଇ ଦଉଛି, କେତେ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି, ବଢ଼ିଆ ଅଛି ନାଇଁ ମମି?
ବଢ଼ିଆ ଅଛି।
ପୁରା ମସ୍ତ ଅଛି। ଆପଣମାନେ ବି ନିହାତି ମଷ୍ଟ ଟ୍ରାଏ କରନ୍ତୁ।
ଆପଣମାନେ କମେଣ୍ଟ ଦ୍ୱାରା ସିଓର ସିଓର
ଜଣେଇବେ କି କାହା କାହା ଦହି ମାଛ ଇଚ୍ଛା ଆଉ ବନେଇଲେ କି ନାହିଁ। ତ ଚାଲନ୍ତୁ, ଏ ବ୍ଲଗ୍ଟି ଏଣ୍ଡ କରୁଛି, ରହିଲି, ଜୟ ଜଗନ୍ନାଥ।